ହ୍ୟାଲୋ ଦୋସ୍ତ, ମୁଁ ଅର୍ଜୁନ, ଆପଣ ଦେଖୁଛନ୍ତି ମିଷ୍ଟର ଅର୍ଜୁନ ଫେସବୁକ୍ ପେଜ୍କୁ ସ୍ୱାଗତ। ଦେଖ ଭାଇ, ଲଡ଼ିବା କେମିତି? ଯଦି ଲଡ଼ିବା ପାଇଁ ଏକ୍ସପିରିଏନ୍ସ ଅଛି, ଲଡ଼ ନା। ମୋତେ ଲଡ଼ିକରି କ'ଣ ପାଇବ? କ'ଣ ବୁଝିଲି? ଲଡ଼ବା ଯଦି ଏକ୍ସପିରିଏନ୍ସ ଅଛି, ଲଡ଼, ବଡ଼ କାମକୁ ଗୋଟେ ଲଡ଼। ମୋତେ ଲଡ଼ିକରି କିଟା ଫାଇଦା ପାଇବ ଭାଇ? କଥାଟା ବୁଝ। ମୋତେ ଲଡ଼ିକି କିଟା ପାଇବ? ମୋ ପାଖରେ କ'ଣ ଅଛି? ହୁଏତ ମୁଁ ଥିଲେ ଆପଣଙ୍କୁ କିଛି ନଲେଜ ଦେଇପାରେ। ମୋତେ ଲଡ଼ିବ, ମୋତେ କିଟା ପାଇବ? ମୋ ପାଖରେ ଲଡ଼ବାର ଅଛି, ଗୋଟେ ବଡ଼ ଲୋକ ସହିତ ଲଡ଼, ତେବେ ଯାଇ କିଛି ଗୋଟେ ପାଇପାରିବ। ମୋତେ ଲଡ଼ିକରି କିଟା ପାଇବ ଭାଇ? ମୋର କାମ ହେଉଛି ଟିପ୍ସ ଦେବା। ଟିକେ ଯେମିତି ଏବେ ସବୁ ଇଏ କହିବା ତରଫରୁ ଯେମିତି ବୁଝାଉଛି, ଇଗ୍ନୋର ବି ହେଇପାରେ ସେ ଟାଇପ୍ର। ସେ ଅନୁସାରେ ଟିପ୍ସ ଦେବା ଇଏ ବେଶୀ ରାଗରେ ବି କହିବାକୁ ପଡ଼ିବ, କେତେବେଳେ ସ୍ଲୋରେ ବି କହିବାକୁ ପଡ଼ିବ। ଭାବନି ଯେ ମୋତେ ଗାଳି ଦେଉଛି, ସେମିତି ଭାବବାଟା ଭୁଲ। କିନ୍ତୁ ମୋର ଟିପ୍ସ ଦେବା କାମ ହେଲା ଟିକେ କେଉଁଟାକୁ ରାଗରେ, କେଉଁଟାକୁ ସ୍ଲୋ, ସେ ଟାଇପ୍ର ବୁଝାଯାଏ। ସେଥିପାଇଁ ମୁଁ ଏଇ ଟାଇପ୍ର କଥା ହୁଏ ଭାଇ। ହୁଏତ ଭାବନି ଯେ ମୋତେ ଗାଳି ଦେଉଛି, ମୋତେ ଇଗ୍ନୋର କରୁଛି, ସେମିତି ଭାବ ନାହିଁ। ଟିପ୍ସ ଦେବା କାମ ହେଲା ଏଇଆ। କ'ଣ ବୁଝୁଛି? ଟିପ୍ସ ଦେବା କାମ ହେଲା ଏଇ ଟାଇପ୍ର ବୁଝାଯାଏ। ସେ ଅନୁସାରେ ଭାଇ, ଯଦି ଲଢ଼ିବା ପାଇଁ ଏକ୍ସପିରିଏନ୍ସ ଅଛି, ଲଡ଼ ନା। ମୋତେ ଲଢ଼ିକରି କିଟା ପାଏ? ବଡ଼ ବଡ଼ ଲୋକ ସହିତ ଲଢ଼ବାର ଅଛି, ତେବେ ଯାଏଁ କିଛିଟା ଗୋଟେ ପାଇହେବ ଭାଇ। ଲଡ଼। ମୁଁ ଏବେ କେମିତି ଚଲାଇଛି ଦେଖ। ସେ ଅନୁସାରେ ଲଡ଼। ଲଢ଼ବାର ଯଦି ଏକ୍ସପିରିଏନ୍ସ, ବଡ଼ ଲୋକ ସହିତ ଲଡ଼। ମୋତେ ଲଢ଼ିକରି କିଛି ନାହିଁ। ସେ ଅନୁସାରେ ଭାଇ, ଏ ଭିଲେଜ ବୟର ଟିପ୍ସ ଥିବ। ଭାବନି ଯେ ମୁଁ ତମକୁ ଗାଳି ଦେଉଛି। ଗାଳି ନୁହେଁ, କିଛି ନଲେଜ ପହଞ୍ଚାଇବି ମୋ ଭାଇମାନଙ୍କ ପାଇଁ, ସେଥିପାଇଁ ମୁଁ ଭିଡ଼ିଓ କରୁଛି। ହେଲା, ମୁଁ କହୁନାହିଁ, ମୁଁ କାହାକୁ ଇଏ କରୁନାହିଁ, କାହା ବାବଦରେ ମୁଁ କିଛି କୁହେ ନାହିଁ। କିନ୍ତୁ ମୋ ପରିକା ବେରୋଜଗାରିଆ ଭାଇମାନେ ଅଛନ୍ତି, ସେଥିପାଇଁ ମୁଁ ଭିଡ଼ିଓ କରୁଛି। ତାଙ୍କ ପାଇଁ ଟିକେ କିଛି ନଲେଜ ଦେବି, ସେ ଅନୁସାରେ ଚାଲିଛି। ମୋତେ ଲଢ଼ିଲେ, ମୋତେ ଜଳିଲେ କିଟା ପାଇବ? ଜଳବାର ଅଛି, ବଡ଼ ଲୋକ ସହିତ ଲଢ଼ବାର ଅଛି, ତେବେ ଯାଇ କିଛି ପାଇପାରିବ ଭାଇ। ଭାଇ, ଆପଣଙ୍କୁ ନଲେଜ ଦେଉଛି, ମୁଁ କାହାକୁ କାହା ବାବଦରେ ମୁଁ କହୁନାହିଁ। କ'ଣ ବୁଝିଲେ? ଭିଡ଼ିଓ କିଛି ନଲେଜ ପାଇଲେ? ବହୁତ ଲୋକ ବହୁତ କଥା କହିଦେବେ, କିନ୍ତୁ ଏଇ ଟାଇପ୍ର ଭିଡ଼ିଓ ଗୋଟେ କରିବା ପାଇଁ ଚେଷ୍ଟା ବି ତାଙ୍କର ଆଇବ ନାହିଁ। କାହିଁକି? କିନ୍ତୁ କଥା କହିଦେବେ ବଡ଼ ବଡ଼ ସେ ଟାଇପ୍ର। ଭାଇ, ମୁଁ ମୋର ଲାଇଫ୍ ଷ୍ଟାଇଲ୍ ସେମିତି। ମୁଁ ଚାହିଁଲେ କ୍ୟାମେରା ସାମ୍ନାରେ ଆସୁଛି ହିରୋ, ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଆସିଥାନ୍ତି। ନାଇଁ, ମୋର ଯେମିତି ଲାଇଫ୍ ଷ୍ଟାଇଲ୍କୁ ସେମିତି ଭିଡ଼ିଓ ଅଛି। କ'ଣ ବୁଝିଲେ? ସେ ଅନୁସାରେ ଭାଇ, ଏଇ ଭିଲେଜ ବୟର ଟିପ୍ସ ଥିବ। ଭାବନି ଯେ ମୋତେ ଗାଳି ଦେଉଛି, ମୋତେ ଇଏ କରୁଛି, ଭାବ ନାହିଁ। ମୁଁ ନାହିଁ, ଭାଇମାନଙ୍କୁ ନଲେଜ ପହଞ୍ଚାଇବା ପାଇଁ ଏସବୁ ଭିଡ଼ିଓ କରୁଛି ଭାଇ। ହୁଏତ ମୋ ଭିଡ଼ିଓ ଦେଖିକରି କିଛି ନଲେଜ ପାଉଥିବ ଆପଣମାନେ। ମୋ ବ୍ୟାକଗ୍ରାଉଣ୍ଡ ହିଁ ଏସା। ଯେଉଁ ପାଖରେ ଟାଇମ୍ ମିଳିଲା, ସେ ପାଖରେ ଭିଡ଼ିଓ ଚାଲିଲା। ଯେଉଁ ପାଖରେ ଯେଉଁ ଦିମାଗ ଆଇଲା, ସେ ପାଖରେ। ମୁଁ ଭାବେ ନାହିଁ ଯେ ସେଠି ଯିବି, ସେମିତି କରିବି, ଇଏ ନାହିଁ। ଯେଉଁଠି ହେଲେ ବି ମୁଁ ଭିଡ଼ିଓ କରିବି। ଏଇ ଚାଲିଥିବା ଆମ ଭିଲେଜ ବୟର ଟିପ୍ସ କିଛି କିଛି ଶିଖିବାକୁ ପାଉଛନ୍ତି, ତାହେଲେ ଫେସବୁକ୍ ଫଲୋ କରି ରଖ। ଆମେ ସେମିତି ଚାଲିଥିବ ଭିଲେଜ ବୟର ଟିପ୍ସ। ଭାଇ, ଆଜି ପାଇଁ ସେତିକି ଥାଉ। କାଲିକୁ ଆଉ ଗୋଟେ ଭିଡ଼ିଓ ସେମିତି ଚାଲିଥିବ ଡେଲି ଏଇ ଭିଲେଜ ବୟର। ସେଥିପାଇଁ ଭାଇ, ଫଲୋ କରି ରଖ ଫେସବୁକ୍ ପେଜ୍କୁ। ହୁଏତ ଆପଣଙ୍କୁ ଲାଇଫ୍କୁ ବି ଚେଞ୍ଜ କରିପାରେ। ସେମିତି ଟିପ୍ସ କେତେଟା ଦେଇ ସାରିଲିଣି, ବ୍ୟାଡ଼ କମେଣ୍ଟ ଗୋଟେ ବି ଆସୁନାହିଁ। କିନ୍ତୁ କ'ଣ ପାଇଁ ଆସୁନାହିଁ ମୋତେ ଜଣା ଭାଇ। ଅଧାରେ କେତେ କେତେ ବଡ଼ ଲୋକକୁ ବ୍ୟାଡ଼ କମେଣ୍ଟ ଯାଉଛି, ମୋତେ କାହିଁ ଆସୁନାହିଁ? ମୁଁ ଭାବେ ମୁଁ ଟିକେ କ'ଣ ଅଲଗା ନା କ'ଣ କି ଡରୁଛନ୍ତି ଭାଇ? ଡର ନାହିଁ, କମେଣ୍ଟ କର ଭାଇ। ଏଡ଼ିଟିଂ କେମିତି କରୁଛ କମେଣ୍ଟ କରିଛ କେବେ? କେମିତି ଷ୍ଟାଇଲ୍, କେଉଁ ଜାଗାରେ ଯାଇକି ଭିଡ଼ିଓ କରୁଛ, କ୍ୟାମେରା ସାମ୍ନାରେ କେମିତି କଥା ହେବ ଦିନେ ପଚାରିଛ? ନାଇଁ ନା। କାହିଁ ଡରିଛ? ମୁଁ କିଏ? ମୁଁ ଗୋଟେ ବେରୋଜଗାର ବ୍ୟାଚଲର୍ ହଉ, କିଏ ବଡ଼ ଲୋକ ନୁହେଁ କି କିଛି ନୁହେଁ, ବାସ୍ ଏସବୁ ଟିପ୍ସକୁ ଫଲୋ କରିଛି ବୋଲି ହୁଏତ କଥା କହିପାରୁଛି। ଡର ନାହିଁ, କମେଣ୍ଟ କର ଭାଇ, ଏଡ଼ିଟିଂ କେମିତି କରୁଛ? ମୋତେ ବି ଦରକାର ଏଡ଼ିଟିଂ। କମେଣ୍ଟ କାହିଁ କରୁନ? କ'ଣ ଡରୁଛ ମୋତେ ଭାଇ? ସେମିତି ଚାଲିଥିବ ଆମ ଭିଲେଜ୍ ବୟର ଟିପ୍ସ। କିଛି ନଲେଜ ପାଉଛ, କମେଣ୍ଟ କର ଭାଇ। ଆଜି ପାଇଁ ସେତିକି ଥାଉ, କାଲି ଆଉ ଗୋଟେ ଟିପ୍ସ ସହିତ ଆଉ ଗୋଟେ। Thank you.